ତେନ୍ତୁଳିଖୁଣ୍ଟିଠାରେ ବ୍ଲକ ସ୍ତରୀୟ ମଣ୍ଡେଇ ମହୋତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଆଜି 10/12/2025 ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଆୟୋଜିତ। ମୁଖ୍ୟ ଅତିଥି ବିଧାୟକ ଗୌରୀଶଙ୍କର ମାଝୀ, ବିଭିନ୍ନ ବିଭାଗର ଦଳୀୟ କର୍ମଚାରୀ, ରାଜନୀତି କର୍ମକର୍ତ୍ତା, ସାଧାରଣ ଲୋକ ପ୍ରମୁଖ ସ୍ଥାନୀୟ ପୋଲିସ ପରିସରରେ ସ୍ଥିତ ଠାକୁରାଣୀ ମା ହନୁମାନ ମନ୍ଦିର ପୂଜା ଅର୍ଚ୍ଚନା କରି ନାଚ ଗୀତ ଅତି ଜାକଜକମରେ ମଶାଲ ସହ ଶୋଭାଯାତ୍ରା କରି ମଣ୍ଡେଇ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚି ପୂର୍ବରୁ ସ୍ଥିତ କର୍ମଚାରୀ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଗୌରୀଶଙ୍କର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ, ସଙ୍ଗୀତା ପଟ୍ଟନାୟକ, ସଞ୍ଜୀବ ସାହୁ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ବୃନ୍ଦ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀଲେନ୍ଦ୍ରୀ ନାୟକ, ତହସିଲଦାର ପୁଷ୍ପାଞ୍ଜଳି ଦଣ୍ଡବତ, ବ୍ଲକ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ, ଉପାଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ବିଷୋୟୀ, ସାଂସଦ ପ୍ରତିନିଧି ସନ୍ତୋଷ ପାତ୍ର, ରାଜ୍ୟସଭା ସାଂସଦ ପ୍ରତିନିଧି କାହ୍ନୁ ସିଂ ସାଧୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନାରାୟଣ ପାତ୍ର, ଗୋପାଳକୃଷ୍ଣ ଭଞ୍ଜ, ବ୍ଲକର ସମସ୍ତ ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମଙ୍କ ପରିବାର ସଦସ୍ୟ ଓ ତତ୍ସହ 15 ଗୋଟି ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ ସମେତ ମାନପତ୍ର ଉପଢୌକନ ଦେଇ ସମ୍ମାନିତ। ପ୍ରଥମେ ଶ୍ରୀଯୁକ୍ତ ବିଧାୟକ ସହଦୀପ ଦୀପ ପ୍ରଜ୍ୱଳନ ପ୍ରାର୍ଥନା କାର୍ଯ୍ୟକ୍ରମ ପରିବର୍ତ୍ତେ ମୁହୂର୍ତ୍ତରେ ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ବର୍ଗଙ୍କୁ ମଧ୍ୟ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଗଲା। ଏଥିରେ ବ୍ଲକର କାର୍ଯ୍ୟକର୍ତ୍ତା, ଶିକ୍ଷାନୁଷ୍ଠାନର ଅଧିକାରୀ, କାର୍ଯ୍ୟକର୍ତ୍ତା ବିଭିନ୍ନ ତଥା ଆଶା ଦିଦି, ଅଙ୍ଗନବାଡ଼ି ସମ୍ପୃକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଣ୍ଡେଇ ଉତ୍ସବ ଆୟୋଜନର ମୂଳ ଲକ୍ଷ୍ୟ ଗାଁ ଗହଳିରେ ଲୁକାୟିତ ପ୍ରତିଭାବାନମାନଙ୍କ ନିଜ ପ୍ରତିଭାକୁ କେମିତି ପରିବେଷଣ କରି ଲୋକଲୋଚନକୁ ଆଣିପାରିବ, ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟ ସ୍ତରରେ ନିଜର ପ୍ରତିଭା ପ୍ରତିପାଦିତ କରିପାରିବେ ଓ ଆମର ପୁରୁଣା ନାଚ ଗୀତ, ବିଭିନ୍ନ ସାଂସ୍କୃତିକ ପରମ୍ପରା ପୁନର୍ଜୀବିତ ହେବ। ତେନ୍ତୁଳିଖୁଣ୍ଟିରୁ ଦି କଳିଙ୍ଗ ଏକ୍ସପ୍ରେସ ହେଡ୍ ବ୍ୟୁରୋ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।